ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଏହି ସପ୍ତାହରେ କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟିରେ ଅଶାନ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବିଳମ୍ବ ଆଶା, ଅସମ୍ପୂର୍ଣ୍ଣ ପାରିବାରିକ ଜୀବନରେ କଳହ, ଚାକିରିରେ ମଧ୍ୟମ ଫଳ ଏବଂ ବ୍ୟବସାୟ ଭଲରେ ଚାଲି ଲାଭ ମିଳିବ। ପିଲାମାନଙ୍କର ପଢ଼ାପଢ଼ିରେ ଅବହେଳା ହେବ। ପ୍ରତିକାର ପାଇଁ ପ୍ରତିଦିନ ଶିବ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ଅର୍ଥକ୍ଷୟ, ନୈରାଶ୍ୟତା, ହାନି, ଦ୍ରବ୍ୟ ଅପହୃତରେ ପୀଡ଼ା ବୃଦ୍ଧି ହେବ। ଚାକିରିରେ ଅସନ୍ତୋଷ, ବ୍ୟବସାୟରେ କ୍ଷତି ସହିବେ। ମହିଳାମାନେ ଦୁଃଖରେ ଦିନ କାଟିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟିରେ ଫଳ ଉତ୍ତମ ଏବଂ ମଧ୍ୟମ ଆୟ ଅବ୍ୟାହତ ରହିବ। ଦ୍ରବ୍ୟ ଲାଭର ଯୋଗ ରହିଛି। ପ୍ରିୟାପ୍ରୀତି ଦୋଷଣ, ପାରିବାରିକ ସୁଖ ଏବଂ ଚାକିରିରେ ପଦୋନ୍ନତି ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର ପାଇଁ ସୋମବାର ଶିବଙ୍କ ମୁଣ୍ଡରେ ଜଳଲାଗି କରନ୍ତୁ, ଶୁଭ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟିରେ ନାନା କାରଣରୁ ଅସନ୍ତୋଷ ଦେଖାଦେବ। ବନ୍ଧନ ଭୟର ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ, ପାରିବାରିକ ତିକ୍ତତା, ଚାକିରିରେ ଅସମ୍ମାନ, ଶିକ୍ଷାରେ ଅବହେଳା ଏବଂ ବ୍ୟୟବହୁଳ ଯୋଗ। ପ୍ରତିକାର ପାଇଁ ମାଙ୍କ ମନ୍ଦିରରେ ପ୍ରତ୍ୟହ ମଙ୍ଗଳବାର ଦିନ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟିରେ ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ସହିତ ଉଚ୍ଚ ସମ୍ମାନ ମିଳିବ। ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନ କରିବେ। ଅର୍ଥ ଏବଂ ଦ୍ରବ୍ୟ ଲାଭ, ଚାକିରିରେ ପଦମର୍ଯ୍ୟାଦା ଏବଂ ବ୍ୟବସାୟରେ ଉନ୍ନତି କରିବେ। ପ୍ରତିକାର ପାଇଁ ଅନାଥଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟିରେ ଦେହ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିବ, ମାତ୍ର ଅର୍ଥ ସଙ୍କଟ ଦେଖାଦେବ। ଶିକ୍ଷାରେ ସୁଫଳ ମିଳିବ। ପରିବାରରେ ସନ୍ତାନ ଲାଭ ଯୋଗ ରହିଛି। ଚାକିରିରେ ପ୍ରଶଂସିତ ହେବେ। ବ୍ୟବସାୟରେ ଶୁଭ ଫଳ ମିଳିବ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଶତ୍ରୁହାନି ଏବଂ ସାଫଲ୍ୟତା ଯୋଗ, କିନ୍ତୁ ଶିର ରୋଗ ଦେଖାଦେବ। ପାରିବାରିକ ସ୍ୱଚ୍ଛଳତା ଏବଂ ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ମହିଳାମାନେ ଅନ୍ୟ ଦ୍ୱାରା ପ୍ରତାରିତ ହେବେ। ପ୍ରତିକାର ପାଇଁ ଶନିବାର ଶିବ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟିରେ ଚୋର ଭୟ ବା ପ୍ରତାରଣା ଯୋଗ ରହିଛି। କର୍ମକ୍ଷେତ୍ରରେ ବାଦ ବିବାଦ, ଆୟ ମଧ୍ୟମ ଏବଂ ପାରିବାରିକ ପତ୍ନୀ ପୀଡ଼ା ଏବଂ ଚାକିରିରେ ଅପଯଶ ପାଇବେ। ଶିକ୍ଷାରେ ମଧ୍ୟମ ଫଳ, ଖେଳରେ ପ୍ରଶଂସା ମିଳିବ। ପ୍ରତିକାର ପାଇଁ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଜାଣିବା ଧନୁ ରାଶି ବିଷୟରେ। ସପ୍ତାହଟି କର୍ତ୍ତବ୍ୟରେ ଅବହେଳିତ ହେବେ। ଆୟ ଭଲ ହେଲେ ମଧ୍ୟ ଅର୍ଥ ସଙ୍କଟ ଲାଗି ରହିବ। ବନ୍ଧୁ ହାନି ଯୋଗ ରହିଛି। ପାରିବାରିକ ସନ୍ତୋଷ, ଶିକ୍ଷାରେ ଉଚ୍ଚ ଫଳ ମିଳିବ। ବ୍ୟବସାୟରେ ପ୍ରସାର ଘଟିବ। ପ୍ରତିକାର ପାଇଁ ମାନସିକ ବିକୃତ ଲୋକଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, ଶୁଭ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସୁସ୍ଥତା, ଆୟ ସ୍ୱଚ୍ଛଳ ଏବଂ ସଞ୍ଚୟର ସୂଚନା ମିଳେ। ବନ୍ଧୁ ମିଳନ, ସୁଖ ସମ୍ପଦ ଲାଭ, ପାରିବାରିକ ଆନନ୍ଦ ସହିତ ଚାକିରିରେ ଚିନ୍ତା ଶୂନ୍ୟତା, ବ୍ୟବସାୟରେ ଲାଭ ପାଇବେ। ଶିକ୍ଷାରେ ଶ୍ରମର ଫଳ ମିଳିବ। ପ୍ରତିକାର ପାଇଁ ଓମ୍ ଶନି ମନ୍ତ୍ର ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅଶୁଭ ଫଳରେ ବ୍ୟୟ ବୃଦ୍ଧି, ଶରୀର ଅସୁସ୍ଥ, କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି, ଶତ୍ରୁବୃଦ୍ଧି ଏବଂ ବନ୍ଧନ ଭୟ ରହିଛି। ପରିବାରରେ କୂଟନୀତି ଦେଖାଦେବ। ଚାକିରିରେ ନିନ୍ଦା ଏବଂ ବ୍ୟବସାୟରେ କ୍ଷତି ହେବ। ପ୍ରତିକାର ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟିରେ ଆଦୌ ଶୁଭପ୍ରଦ ନୁହେଁ। କର୍ମକ୍ଷେତ୍ରରେ ନାନା ସମସ୍ୟା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଅବ୍ୟାହତ ଏବଂ ସମ୍ମାନ ରକ୍ଷା ହେବ। ପ୍ରତିକାର ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ହେବ।